ସମସ୍ତଙ୍କୁ ନମସ୍କାର। ଆଜି ଆମର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ସାମ୍ନାରେ ହନୁମାନଙ୍କର ଗୋଟେ ବିଗ୍ରହଟେ ସ୍ଥାପନ କରାଯିବା ଆଉ ହଜାର ହଜାର ସଂଖ୍ୟାରେ ବରଗଡ଼ର ମୋର ମା, ଭଉଣୀ, ଗୁରୁଜନ ମାନେ ସମସ୍ତେ କଳସ ଯାତ୍ରାରେ ସମସ୍ତେ ସାମିଲ ଥିଲେ। ଆଉ ବସଷ୍ଟାଣ୍ଡରୁ କଳସ ଯାତ୍ରାଟା ବାହାରିକରି ନଦୀରୁ ଏବେ କଳସ ଆନିକରି ବସଷ୍ଟାଣ୍ଡରେ ସବୁ ପୂଜା କରାହେବା। ଆଉ ସମସ୍ତେ ଆସୁନ୍ ଆଉ ହନୁମାନ ବୀର ବଜରଙ୍ଗବାଲିଙ୍କର ଆଶୀର୍ବାଦ ନଉନ୍। ସମସ୍ତଙ୍କର ଉପରେ ଆଶୀର୍ବାଦ ରହୁ, ଜଗତ କଲ୍ୟାଣ ହଉ, ବୀର ବଜରଙ୍ଗବାଲିଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ। ସମସ୍ତେ ଆସିକରି ଭଗବାନଙ୍କର ଆଶୀର୍ବାଦ ନଉନ୍। ଏଇ ଜାଗାରେ ଆସୁନ୍, 2 ତାରିଖ ତକ ହେବା, 2 ତାରିଖ ତକ ସମସ୍ତେ ବି ଆସୁନ୍ ଆଉ ବୀର ବଜରଙ୍ଗବାଲିଙ୍କର ଆଶୀର୍ବାଦ ନଉନ୍।
ଆଜି ବରଗଡ଼ ସରକାରୀ ବସଷ୍ଟାଣ୍ଡ ପାଖେ ହନୁମାନ ପ୍ରଭୁ ହନୁମାନଙ୍କର ବଡ଼ ବିଗ୍ରହ ସ୍ଥାପନାର ଆଜି ପ୍ରଥମ ଦିବସ। ଆଜି କଳସ ଯାତ୍ରା ହେଇକରି ଜିରା ନଦୀରୁ କଳସରେ ପାଣି ଅଣା, ସ୍ୱଚ୍ଛ ପାଣି ଅଣା ହେଇକରି ଆଜି କଳସରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଆଜିଠାରୁ ଆରମ୍ଭ ହେଲା। ମୁଇଁ ଆମର ଅଞ୍ଚଳର ତଥା ସମସ୍ତଙ୍କୁ ନିବେଦନ କରିମି, ଆସିକରି ପ୍ରଭୁଙ୍କର ଦର୍ଶନ ଲାଭ କରୁନ୍ ଏବଂ ଏ ମହା ଯେନ୍ ଆୟୋଜନ ହେଇଛେ, ଏଇଠି ବଡ଼ ଭବ୍ୟ ଆୟୋଜନ ହେଇଛେ, ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁନ୍ ଏବଂ ହନୁମାନ ପ୍ରଭୁ ହନୁମାନ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖୁନ୍। ଆଜି ଆରମ୍ଭ, ଆସନ୍ତା 2 ତାରିଖ ତକ ବିଭିନ୍ନ ପୂଜା ବିଧି ଯେନ୍ଟା ସନାତନ ଧର୍ମରେ ହନୁମାନ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଆସି, ଆମର ପଣ୍ଡିତ ମାନେ ବି ବିଦ୍ୱାନ ମାନେ ବି ଅଛନ୍। ସମସ୍ତ ରୀତିନୀତି ଅନୁସାରେ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଆଜିଠୁ ପୂଜା ଆରମ୍ଭ ହେବ।
ଓମ୍ ବରୁଣସ୍ୟୋସ୍ତମ୍ଭ ନମସେ, ବରୁଣସ୍ୟୋସ୍ତମ୍ଭ ସର୍ଜନିସ୍ତ୍ୱ ବରୁଣସ୍ୟ ରୋରୁସମସେ, ବରୁଣସ୍ୟ ରୋରୁସନମସେ, ବରୁଣସ୍ୟ ରୋରୁସୁତନେମାସୀଦः।
ଯିଏ ଯେନ୍ତା ପାରଲା ବୁଢ଼ା। ହଁ ଆଜ୍ଞା।
फॉलो नहीं करूँगी बोलेंगे ना, वो साल भर के बड़े।
ପାପଂ ଗତଂ ଦୁଃଖଂ ଗତଂ ଦାରିଦ୍ର୍ୟମେବ ଚ ଆଗତାଂ ସୁଖ ସମ୍ପତ୍ତି।